ସାଙ୍ଗମାନେ, ଦେଖନ୍ତୁ ଟିକେ ଚୋରମାନଙ୍କୁ କେମିତି ଗେଟ୍ ଖୋଲିକି ଘର ଭିତରକୁ ଚୋରି କରିବାକୁ ପଶି ଆସୁଛନ୍ତି। ଆଉ ଠିକ ସେଇ ସମୟରେ ଘର ଭିତରେ ଗୋଟିଏ ଲୋକ ଏ ଚୋରମାନଙ୍କୁ ଆସୁଥିବାର ଜାଣି ଦଉଛି। ଆଉ ସେ ଲୋକଟି ପଇସା ଗଣୁଥିବା ସମୟରେ ଅନ୍ଧ ଭଳି ଅଭିନୟ କରୁଛି, ଯେମିତି ସେ ଚୋରମାନେ ଜାଣିପାରିବେନି। ଆଉ ସେ ଚୋରମାନେ ତାର ସବୁ ପଇସାକୁ ନେଇକି ଚାଲି ଯାଉଛନ୍ତି। ଆଉ ଘର ଭିତରେ ଆଉ କୁଆଡେ କଣ ଅଛି ଖୋଜିବାକୁ ଲାଗୁଛନ୍ତି। ଆଉ କହୁଛନ୍ତି, ଆରେ ଏଟା ତ ଅନ୍ଧଟା, ଚାଲେ ଆମେ ଗୋଟେ କାମ କରିବା, ତାର ସବୁ ସୁନା ରୂପା ପଇସାକୁ ଚୋରି କରିକି ନେଇଯିବା, ସେ ତ କିଛି ଦେଖିପାରୁନି, କଣ ଜାଣିବ। ଆଉ ସେ ଚୋର ଦୁଇ ଜଣ ତାର ସବୁ ଘରୁ ସୁନା ରୂପା ଟଙ୍କା ପଇସାକୁ ଚୋରି କରିବାକୁ ଲାଗୁଛନ୍ତି। ଆଉ ଠିକ ସେଇ ଟାଇମରେ ସେ ଲୋକଟି ଚାଲାକି ପଡ଼ିକି ଯାଇକି ଘରର ଗେଟକୁ ଦେଇ ଦଉଛି ଆଉ ତାଲା ପକେଇ ଦଉଛି, ଯେମିତି ସେ ଚୋରମାନେ ଯାଇପାରିବେନି। ଆଉ ସେ ଲୋକଟି ଡେରି ନ କରିକି ସାଙ୍ଗେ ସାଙ୍ଗେ ପୋଲିସ ପାଖକୁ ଫୋନ କରିଦଉଛି ଆଉ କହୁଛି, ସାର୍ ସାର୍, ଆମ ଘରେ ଦୁଇ ଜଣ ଚୋର ପଶି ଯାଇଛନ୍ତି ଆଉ ମୁଁ ତାଙ୍କୁ ତାଲା ପକେଇ ଦେଇଛି, ଜଲ୍ଦି ଆସ। ଆଉ ଏପଟେ ସେ ଚୋରମାନେ ତାର ସବୁ ଟଙ୍କା ପଇସାକୁ କଲେକ୍ସନ କରିକି ଯେତେବେଳେ ଯିବାକୁ ଗେଟ୍ ପାଖକୁ ଚାଲି ଯାଉଛନ୍ତି, ଏ ଚୋରମାନଙ୍କୁ ଦେଖିକି ପୁଣି ସେ ଲୋକଟି ଅନ୍ଧ ଭଳି ଆକ୍ଟିଂ କରୁଛି। ଆଉ ସେ ଚୋରମାନେ କିଛି ବି ଜାଣିପାରୁନାହାନ୍ତି। ଆଉ ସେ ଚୋରମାନେ ଯେତେବେଳେ ଗେଟ୍ ପାଖରେ ଯାଇକି ପହଞ୍ଚି ଯାଉଛନ୍ତି, ଗେଟ୍ ପୁରା ତାଲା ମାରା ହେଇଛି। ଆଉ ସେ ଚୋରମାନେ ସାଙ୍ଗେ ସାଙ୍ଗେ ସେ ଲୋକଟି ପାଖକୁ ଧାଇଁ ଯାଉଛନ୍ତି ଆଉ କହୁଛନ୍ତି, ଜଲ୍ଦି ଜଲ୍ଦି ଗେଟ୍ ଚାବି ଦେ, ନହେଲେ ଦେଖିବୁ ତ ଅବସ୍ଥା କଣ କରାଯିବ। ଆଉ ସେ ଲୋକଟି କହୁଛି, ଆରେ ଭାଇ, ମୁଁ ତ ଅନ୍ଧ, କିଛି ଦେଖିପାରୁନି, ମୁଁ କେମିତି ଗେଟ୍ ଚାବି ଦେବି? ଆଉ ସେ ଚୋରମାନେ କହୁଛନ୍ତି, ତୁ ଶଳା ଏମିତି ମାନିବୁନି, ଦି ତଣ୍ଟିଆ ଖାଇଲେ ଠିକ ଦେବୁ ଚାବି। ସାଙ୍ଗମାନେ, ଆପଣମାନେ ଯଦି ଚାହୁଁଛନ୍ତି ଚୋରମାନେ ଧରା ପଡନ୍ତୁ ବୋଲି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଶେଷରେ ସେ ଲୋକଟି ଧାଇଁ ଧାଇଁ ଯାଇକି ଗେଟ୍ ତାଲାକୁ ଖୋଲି ଦଉଛି। ଆଉ ଗୋଟିଏ ପୋଲିସ ସାଧା ପୋଷାକରେ ଆସିକି ଏ ଚୋରମାନଙ୍କ ପାଖରେ ପହଞ୍ଚି ଯାଉଛି। ଆଉ ସେ ଚୋରମାନେ ଡରିକି ସାଙ୍ଗେ ସାଙ୍ଗେ ସରେଣ୍ଡର କରିଦଉଛନ୍ତି। ଆଉ ସେ ପୋଲିସଟି ଏ ଚୋରମାନଙ୍କୁ ବାନ୍ଧିକି ଥାନାକୁ ନେଇଯାଉଛି।